Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇ ଯେଉଁ ଆମର ସିରିଜ୍ ଚାଲିଛି OCS, ଯେଉଁଟା ଓଡ଼ିଶା ସିଭିଲ୍ ସର୍ଭିସ୍, ଯେଉଁଟା ଆମର OS ପାଇଁ କୁହାହେଉଛି। This is paper 2, okay. କ'ଣ ଚାଲିଛି? This is ଆମର ପେପର୍ 2 ସିରିଜ୍ ଚାଲିଛି, ଯେଉଁଟାକି ଆମର ହେଲା ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ନିଆହେଉଛି ପାଟର୍ନ ଯାକ ବହୁତ ବେନିଫିଟ୍ ହେବ। ତ this is ଆମର କ'ଣ ଚାଲିଛି? This is OSର ପେପର୍ 2 ଯେଉଁ ଟେଷ୍ଟ ସିରିଜ୍ ଚାଲିଛି। This is ଆମର ପ୍ରାକ୍ଟିସ୍ ସେଟ୍ ନମ୍ବର 3। ତ ପ୍ରତ୍ୟେକ ଦିନ ଏଭ୍ରିଡେ ଯେଉଁ ରହୁଛି ଲାଇଭ୍ କ୍ଲାସେସ୍ ଯେଉଁ ରହୁଛି 5:30 PMରେ, ଓକେ। ତ this is ଆମ ପ୍ରିମିୟରିଂ ହେବ, ରିପ୍ରେଜେଣ୍ଟେଡ଼ ବାଇ ମି, ଓକେ। ତ ଅନଏକାଡେମୀରେ ମଧ୍ୟ ମୋତେ ଫଲୋ କରିପାରିବ। ତା ସହିତ ଆମ ଯେଉଁ PDF ଯଦି ଦରକାର, ତାହେଲେ ଷ୍ଟେଟ୍ ୱାଇଜ୍ ଜବ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବ। ଯେଉଁ ଆମ ଷ୍ଟଡି ମେଟେରିଆଲ୍ ସେସନ୍କୁ ଯାଇକି ସେଠି ଅପଡ଼େଟ୍ ଏପର୍ଯ୍ୟନ୍ତ ହେଇନି, ଅପଡ଼େଟ୍ ହେଇଯିବ, ଓକେ। ତ ଆରାମରେ ହୋପ୍ ସମସ୍ତେ ଅନଲାଇନ୍ ଆସିଯାଅ ଆଉ ଯାହା ଯାହା କିଛି ବି ଡାଉଟ୍ ଅଛି, ଦେନ୍ କ୍ଲିୟର୍ କରିନିଅ ଡାଉଟ୍ ଯାକ ସବୁ। ନାଉ let's next ସ୍ଲାଇଡ଼କୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଦେଖିନିଅ, ୟେସ୍, ଓକେ। ତ ଯେଉଁମାନେ ସୋସିଆଲ ମିଡ଼ିଆରେ ମୋ ସହିତ କନେକ୍ଟ ହେଇନ, ଟେଲିଗ୍ରାମ କିମ୍ବା ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ, ସବୁ ଜାଗାରେ ଫଲୋ କରିଦିଅ ଆନ୍ସର୍ କୁମାର ଫଣ୍ଡା, ଓକେ। କ'ଣ କରିବ? ଆନ୍ସର୍ କୁମାର ଫଣ୍ଡା ଫଲୋ କରିପାରିବ। ୟେସ୍, ସମସ୍ତେ କ୍ୱିକ୍ do it first. ତା ସହିତ ଯଦି ଅନଏକାଡେମୀର କିଛି ସବସ୍କ୍ରିପସନ୍ ନେଉଛ, ତାହେଲେ ଏଇ କୋଡ଼୍ ୟୁଜ୍ କଲା ପରେ ତୁମର 10% ଡିସକାଉଣ୍ଟ ହେଇଯିବ, ଓକେ। ତ ଠିକ୍ ଅଛି। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ନେକ୍ସଟ ଆମେ ଯେଉଁ ଦେଖିଦେବା। ୟେସ୍, ତ ଆଜିର ଯେଉଁ ଆମର ହେଲା ସ୍ପେଶାଲ ଯେଉଁ ଡିସ୍କସନ୍ ହେବ, ସମସ୍ତେ ଲାଇଭ୍ ଆସିଯାଅ, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରି ଚାଲିବା। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଏଗେନ୍ ମୁଁ କହିବି, ତ ଯେତେ ଅଛ ସମସ୍ତେ ସେୟାର କରିଦିଅ, ଓକେ। ତ ଆଉ ଯେଉଁ କ୍ଲାସ୍ କେମିତି କ'ଣ ଲାଗୁଛି, ଯିବା ପୂର୍ବରୁ ନିହାତି ଫିଡ଼ବ୍ୟାକ୍ ଦେଇକି ଯିବ ସମସ୍ତେ, ଓକେ। ତ ଏଇଟା ଯେଉଁ ଆମର ହେଲା ଲେଙ୍ଗଦି ସିରିଜ୍ ଚାଲିବ, ଯେଉଁଟାକି ଆମର ହେଲା ବହୁତ ବେନିଫିଟ୍ ହେବ ତୁମକୁ, ଓକେ। ତ ଠିକ୍ ଅଛି, ଦେଖିଦିଅ ବର୍ତ୍ତମାନ କ'ଣ ରହିଛି। This is ଆମର ହେଲା ଏଇ କୋଶ୍ଚିନ୍କୁ ମୁଁ ସବୁବେଳେ କହିଛି ତୁମକୁ, ତ ସବୁବେଳେ ପୁରା ଇମ୍ପୋର୍ଟାନ୍ସ ଦେଇକି ପଢ଼ିବାକୁ ପଡ଼ିବ କହିଛି ମୁଁ, ଓକେ। ତ ଏଇ ଯେଉଁ ଆମର ହେଲା 1ରୁ 6 ଯେଉଁ ଆମର ହେଲା ନମ୍ବର ଅଫ୍ କୋଶ୍ଚିନ୍ ଯେଉଁ ଦିଆହେଇଛି, ଓକେ। ତ study the following line graph ହେଲା। ତ ଲାଇନ୍ ଗ୍ରାଫ୍ ବିଷୟରେ ଦିଆହେଇଛି, କେୟାରଫୁଲି ପଢ଼, okay. Answer the question given below ଦିଆହେଇଛି। ଆଜ୍ୟୁମ୍ କର that there is no fixed components, okay. ତ ଆମର ହେଲା କମ୍ପୋନେଣ୍ଟ ଆମର ହେଲା କୌଣସି ଫିକ୍ସ କମ୍ପୋନେଣ୍ଟ ନୁହେଁ। ଆଣ୍ଡ ଅଲ୍ the unit ଯେଉଁ ଆମର ହେଲା produced are sold in same year, okay. ତ ଇୟର୍ ଅନୁସାରେ ଯେଉଁ ଆମର ସେମ୍ ବୋଲି ଆମର ପ୍ରଡ୍ୟୁସ୍ ଧରିନିଅ। ତ ସେମିତି କିଛି ଏଇଟା ନାହିଁ ହେଲା, ତୁମକୁ ଆଜ୍ୟୁମ୍ କରିବାକୁ ପଡ଼ିବ ହେଲା। ତ ୟେସ୍, ବର୍ତ୍ତମାନ ଦେଖିନିଅ, this is ଆମର ହେଲା କ'ଣ ପାଇଁ ଏଇଟା ଦିଆହେଇଛି। ଏଇଟା ଆମ this is ଆମର ଦିଆହେଇଛି ସେଲିଂ ପ୍ରାଇସ୍ ପର୍ ୟୁନିଟ୍ ଦିଆହେଇଛି। ଆଉ this is ଆମର ହେଲା ଭ୍ୟାଲୁ ଇନ୍ RS ହେଲା, ପଇସାରେ ଦିଆହେଇଛି, ଓକେ। ତ କେତେ କେତେ ପଇସାରେ ଭ୍ୟାଲୁ ରହୁଛି, ଓକେ। ତ this is ଆମର ହେଲା ପ୍ରଫିଟ୍ ଆଉ this is ଏଇଟା ହେଲା ଆମର କଷ୍ଟ ପ୍ରାଇସ୍ କହିଲେ ହେବ, ଯେଉଁଟାକି ଆମର ରେଭିନ୍ୟୁ ଯେଉଁଟା କୁହାହେଉଛି, ପଇସା ମାନେ ଏତେ ଏଇଟା ହେଇଛି, ତାପରେ ଏତେ ଇନକ୍ରିଜ୍ ହେଇଛି, ଓକେ। ତ ଏଇଟା ହେଲା ତଳରେ ଯେଉଁ ଅଛି ଇୟର୍ ଅଛି, ଓକେ। PDF ପାଇଁ ଆମର ହେଲା ଷ୍ଟେଟ୍ ୱାଇଜ୍ ଜବ୍ ଆମର ଯେଉଁ ୱେବସାଇଟ୍କୁ ଯାଇପାରିବ, ୟେସ୍। ତ ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଯେଉଁ ନେକ୍ସଟ ପିଲା କହୁଥିଲେ, ସାର୍ ଯେଉଁ ଆମର ଜଣାପଡ଼ୁନି କହୁଥିଲେ, that's why I will, okay. ଠିକ୍ ଅଛି, ଏତିକି ଜୁମ୍ରେ I think ସମସ୍ତଙ୍କୁ ଦେଖାଯିବ, ଓକେ। ତ ନେକ୍ସଟ ଆମର ହେଲା ବର୍ତ୍ତମାନ ଏବେ ଆସିଗଲା। ତ ଗ୍ରାଫକୁ ଟିକେ ଭଲକି ଦେଖିନିଅ ଯେ this is ଆମର ଦେଖିଦିଅ, ବର୍ତ୍ତମାନ 2007 ପାଇଁ ଆସିଗଲା, ଓକେ। ଦେଖିଦିଅ, ଏଇଟା 2007 ପାଇଁ ଆସିଗଲା, ତାପରେ 2008 ପାଇଁ, 2009 ପାଇଁ, 2010 ପାଇଁ, 2011 ପାଇଁ, 2012 ପାଇଁ, 2013 ପାଇଁ, 2014 ପାଇଁ। ସେଇଭଳିଆ ଦେଖିନିଅ, ଏଇଟା 2007 ପାଇଁ ଏଇଟା ଆମର ହେଲା, ତାପରେ 2008 ପାଇଁ, ତାପରେ this is 2009 ପାଇଁ। ଏଇଟା ବୁଝିବା ପାଇଁ ମୁଁ ଟାଣି ଦେଉଛି। 2010 ପାଇଁ, ଓକେ। ଯେଉଁଟା ଏଇଟା ହେଲା 2010 ପାଇଁ, 2011 ପାଇଁ, 2012 ପାଇଁ ଏଇଟା, 2013 ପାଇଁ ଏଇଟା, 2014 ପାଇଁ ଏଇଟା, ଓକେ। ତ ଏଇ ଜିନିଷ ବିଷୟରେ ଆମର ଦିଆହେଇଛି, ଜଷ୍ଟ ମୁଁ ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ ମୁଁ ଦେଇଦେଇଛି, ଓକେ, ଜାଣି ହେବ ବୋଲି, ଓକେ। ତ ଆରାମରେ ଦେଖିଦିଅ କ୍ଲାସ୍ ୱାନ୍ ବାଇ ୱାନ୍ ସବୁ ହେଲା। ତ ଯଦି ଆମର ହେଲା ଦେଖିଦିଅ, ଏଟାକୁ ମୁଁ ଇରେଜ୍ କରିଦେଲି, ଓକେ। ତ ଦେଖ, ବର୍ତ୍ତମାନ ଆମେ ତଳକୁ ତଳକୁ ଯିବା। ନମ୍ବର ଅଫ୍ କୋଶ୍ଚିନ୍ କ'ଣ ଦିଆହେଇଛି, ଓକେ।
ଗଲା କାଲି ଯେଉଁଟା ଆମର ପିଲା କହୁଥିଲେ, ସାର୍ କୋଶ୍ଚିନ୍ ଜଣାପଡ଼ୁନି କହୁଥିଲେ, that's Y I ମାନେ ୟାର ଯେଉଁ ମୁଁ ବଢ଼େଇ ଦେଇଛି। ଓକେ, ତ ଏଇଟା ଆମର କ'ଣ ଦିଆହେଇଛି ପିଲେ? In which of the following year is per unit cost maximum? Okay, ଏଠି କ'ଣ ଦିଆହେଇଛି ଯେ ୟୁନିଟ୍ କଷ୍ଟ ସବୁଠାରୁ ମ୍ୟାକ୍ସିମମ୍ ଯେଉଁ ଆମର ହେଲା। ତ ଇନ୍ which year ହେଲା, ଏଇ ଯେଉଁ ଆମର ଦିଆହେଇଛି ପାଞ୍ଚଟି ଅପସନ୍ ଦିଆହେଇଛି। ତ ଇନ୍ which ଯେଉଁ ଆମର ହେଲା per unit cost the maximum ହେଲା, କାହାର ୟୁନିଟ୍ କଷ୍ଟ ମ୍ୟାକ୍ସିମମ୍ ହେବ? ତ ଆମର ନା ସବୁ ଇୟର୍ର ଆମକୁ ବାହାର କରିବାକୁ ପଡ଼ିବ ପିଲାମାନେ ୟୁନିଟ୍ କଷ୍ଟ ବିଷୟରେ। ତ ବର୍ତ୍ତମାନ ୟୁନିଟ୍ କଷ୍ଟ ଆମେ ବାହାର କରିବା। Okay, yes or no? Yes. Okay, ଆମେ ୟୁନିଟ୍ କଷ୍ଟଟାକୁ ବର୍ତ୍ତମାନ ବାହାର କରିବା। ତ ନାଉ ଲେଟ୍ସ ଆମର କେତେ ହେଲା? 2009 ପାଇଁ ପ୍ରଥମେ ୟୁନିଟ୍ କଷ୍ଟ ବାହାର କରିବାକୁ ପଡ଼ିବ। ତ ଦେଖ, 2009 ପାଇଁ ୟୁନିଟ୍ କଷ୍ଟ ଯଦି ମନେକର ସପୋଜ୍ ଯଦି ମନେକର ମାନେ ଏକ୍ସ ୟୁନିଟ୍ ଯଦି ପ୍ରଡ୍ୟୁସ୍ ହେଲା ପ୍ରତ୍ୟେକ ବର୍ଷ, ମୁଁ ଏକ୍ସ ଯଦି କନସିଡ଼ର କଲି, ଏକ୍ସ ୟୁନିଟ୍ ଯଦି ହେଲା ପ୍ରତ୍ୟେକ ବର୍ଷ ଯଦି ଆମର ହେଲା ପ୍ରଡ୍ୟୁସ୍ ହେଲା। ଓକେ, ଜଷ୍ଟ ୱେଟ୍ କର, ୟାର ଯେ ଆମେ ଜୁମ୍ ଟିକେ କରିଦେବା। ୟେସ୍, ଓକେ, I think ଏତ୍କି ଜୁମ୍ ଏନଫ୍। ଓକେ, ତ ଏକ୍ସ ୟୁନିଟ୍ ଆମର ଆସିଗଲା ନା ନାହିଁ? ୟେସ୍। ତାପରେ ଆମର ଯେଉଁ ଏକ୍ସ ୟୁନିଟ୍ ଯଦି ପ୍ରଡ୍ୟୁସ୍ ହେଉଥିବ ଇଚ୍ ଇୟର୍, ତାହେଲେ ଆମର ଯେଉଁ 2000 ଯେଉଁ ଆମର ହେଲା ବାହାର କରିବା। ମନେକର ପ୍ରଥମେ 2007ର ମୁଁ ବାହାର କଲି ହେଲା। 2007ର ପ୍ରଥମେ ଯଦି ମୁଁ ବାହାର କଲି, ତ ଯଦି ମନେକର 2007ର କଥା ଦେଖ ପିଲାମାନେ, this is 25। Okay, ତ 25 x is equals to କ'ଣ ହେବ? ମୁଁ ଏକ୍ସ ନେଇଛି ନା, ପ୍ରତ୍ୟେକ ବର୍ଷ ଏକ୍ସ ନେଇଛି, ତାହେଲେ ହେଲା 25 x is equals to ଆମର କେତେ ହେଇଛି ରେ? ୟୁନିଟ୍ କଷ୍ଟ ଯେଉଁ ଆମର ହେଲା ପ୍ରଫିଟ୍ଟା ଆମର ଯେଉଁ ଆମର ରେଭିନ୍ୟୁ କେତେ ନିଆହେଇଛି ଆମର ହେଲା, this is ଆମର ରେଭିନ୍ୟୁ ଅଛି 4500। ଓକେ, 4500। ଓକେ, ୟେସ୍, ରେଭିନ୍ୟୁ ହେଇଛି ଏତିକି। ତାହେଲେ ଆମର ହେଲା ଏକ୍ସ is equals to ଆମର କେତେ ହେଇଯିବ? ଏଇଟା କଟିକି ଆମର କେତେ ହେଲା? ପାଞ୍ଚ ପଞ୍ଚା 25, ପାଞ୍ଚ ନଅ 45, ଜିରୋ ଜିରୋ। ତ ଆମର ହେଲା କେତେ ହେଲା? ଆମର ହେଲା 18 ପଞ୍ଚା 90, 180। ଓକେ, ତ ଏଠି ଆମର କେତେ ଆସିଗଲା? 2007 ପାଇଁ ହେଲା 180 ଆସିଗଲା। ତ ଯଦି କଷ୍ଟ ପ୍ରାଇସ୍ କଥା ଆମେ ଯଦି ଚିନ୍ତା କରିବା, ତ ଏଠି ପ୍ରଫିଟ୍ କେତେ ମାରିଛେ ଆମେ ଦେଖିଲେ, ତ ଏଠି ପ୍ରଫିଟ୍ କେତେ ମାରିଛେ? 2007ରେ ପ୍ରଫିଟ୍ ଆମର ପାଇଛେ, ଆମର ହେଲା ପ୍ରଫିଟ୍ ପାଇଛେ 2500। ଓକେ, ରେଭିନ୍ୟୁ ଆମର ଏତିକି ଆଉ ପ୍ରଫିଟ୍ ମିଳିଛି ଆମର 2500 ପ୍ରଫିଟ୍ ମିଳିଛି। ଓକେ, ତ କଷ୍ଟ ପ୍ରାଇସ୍ କେତେ ଆମର ହେଲା? ଇନଭେଷ୍ଟ ଆମର ହେଇଛି କେତେ, ପ୍ରଫିଟ୍ ଏତେ ମାରା ହେଇଛି। ତ ଜଷ୍ଟ ୱେଟ୍, this is ମୁଁ ଇରେଜ୍ କରିଦେଲି। ଓକେ, ତ ଦେଖ ଆମର ହେଲା ଟୋଟାଲ୍ ଆମର ହେଲା ଏବେ ପରସେଣ୍ଟେଜ୍ ବାହାର କରିବାର ଅଛି। ଓକେ, ଆମର RS କେତେ କ'ଣ ଏଇଟା ହେଇଛି ଆମେ କାଢ଼ିବା। ତ କଷ୍ଟ ପ୍ରାଇସ୍ ଆମର ଯେଉଁ ଆମର ହେଲା, ତ ଯେଉଁ CP ଆମର କେତେ ହେଇଛି, ତ ଟୋଟାଲ୍ ରେଭିନ୍ୟୁ କେତେ ଆମର 4500 ମାଇନସ୍ କେତେ ଆମର ଏଠି ପ୍ରଫିଟ୍ କେତେ ହେଇଛି? 2500। ଓକେ, 2500 ଯଦି ଏଇଟାକୁ ମାଇନସ୍ କରିଦେବା, ତାହେଲେ ଆମର କେତେ ହେଲା? 2000 ହେଉଛି ଆମର ହେଲା cost price. Okay, cost price କେତେ ହେଲା ଆମର? 2000 ଟଙ୍କା ଆମେ ହେଲା କଷ୍ଟ ପ୍ରାଇସ୍ ଏଇଟା କରିଛେ। ତ ଆମର ୟାର ଯେଉଁ କଷ୍ଟ ପର୍ ୟୁନିଟ୍ ଯଦି ଆମେ ବାହାର କରିବା, ଯେଉଁ ଆମର ହେଲା କଷ୍ଟ ପର୍ ୟୁନିଟ୍ ଯେଉଁ କୁହାହେଉଛି, କଷ୍ଟ ପର୍ ୟୁନିଟ୍ ହେଲା ଓ ଯେଉଁ ୟୁନିଟ୍ ଆମେ ଯଦି ବାହାର କରିବା, ୟେସ୍, ଜଷ୍ଟ ୱେଟ୍, ଯଦି ଆମେ କଷ୍ଟ ପର୍ ୟୁନିଟ୍ ଯଦି ବାହାର କରିଦେବା, ଆମର କେତେ ଆସିଯିବ? ୟେସ୍, ଦେଖିଦିଅ ପିଲାମାନେ, କିଛି ଅସୁବିଧା ନାହିଁ ହେଲା। କଷ୍ଟ ପର୍ ୟୁନିଟ୍ ଯଦି ଆମେ ବାହାର କରିବା, ଆମର କେତେ ଆସିଯିବ? This is ଆମର ଆସିଗଲା 2000 ଆମର ହେଲା, this is ଆମର ହେଲା cost price. Okay, cost price ହେଲା 2000 ଆଉ ହେଲା 180 ଆମର ହେଉଛି ଯେଉଁଟାକି ଆମର ହେଲା ପାଉଛି। ଓକେ, ନେକ୍ସଟ ଆମର ହେଲା this is ଏଇଟାକୁ ଆମେ ଡିଭାଇଡ଼ କରିଦେଲା ପରେ, ଏଇଟାକୁ ଆମେ ଡିଭାଇଡ଼ ଯଦି କରିଦେବା, ତାହେଲେ ଡାଇରେକ୍ଟଲି ଆମର ହେଲା 11.11 ଯେଉଁ ଆମର ଆସିଯିବ। This is RS ଆସିଗଲା। RS ଆମର କେତେ ହେଲା? 11.11 ଆସିଗଲା ହେଲା। ତାପରେ ଦେଖ, ଆମେ ବର୍ତ୍ତମାନ 2007 ପାଇଁ କାଢ଼ିଲେ, ତ ବର୍ତ୍ତମାନ 2008 ପାଇଁ ବି କାଢ଼ିବା। ସମସ୍ତଙ୍କ ପାଇଁ ସେଇଭଳିଆ କାଢ଼ିବାକୁ ପଡ଼ିବ ଆମକୁ। ଓକେ, ତ 2007 ପାଇଁ ଏଇଟା ଦେଖିନିଅ ସମସ୍ତେ। ତାପରେ ମୁଁ ଏଇଟା ଇରେଜ୍ କରିଦେଲେ। ଦେଖ, ବର୍ତ୍ତମାନ ଏବେ ଆମେ କାଢ଼ିବା, କ'ଣ କାଢ଼ିବା? ବର୍ତ୍ତମାନ ପାଇଁ ଆମେ 2000 କ'ଣ ପାଇଁ କାଢ଼ିବା? 2008 ପାଇଁ କାଢ଼ୁଛି ହେଲା। ତ ଏଇ ଉପରେ ହିଁ କରିଦେଉଛି ପିଲେ। 2008 ପାଇଁ ଆମେ ବର୍ତ୍ତମାନ କାଢ଼ିବା। ତ 2008 ପାଇଁ ଯଦି ଆମେ କାଢ଼ିବା, ତ ଆମର କେତେ ହେଲା? This is 20। ତ 20 x is equals to ଆମର କେତେ ନେଇଛେ ରେ ପିଲେ? 4000। ଓକେ, ତ ଆମର ହେଲା 4000, 20 x equal to 4000 ଯଦି ଆସିଗଲା, ଓକେ। ତ ଏକ୍ସ is equals to ଆମର କେତେ ଆସିଯିବ? X equal to 0 0 cancel out, ଆମର ହେଲା ଦୁଇ ଦୁଣେ ଚାରି, 200, okay. Cost per unit ଆମର ହେଲା ଏକ୍ସ ଇକ୍ୱାଲ୍ 200 ପାଇଲେ। କିନ୍ତୁ ଆମର ଯେଉଁ CP ଆମର ହେଲା କଷ୍ଟ ପ୍ରାଇସ୍ ଯେଉଁ ଆମେ କାଢ଼ିବା ପାଇଁ ହେଲା, ଟୋଟାଲ୍ ଆମର କେତେ ପାଇଛେ ପିଲାମାନେ? ଟୋଟାଲ୍ ହେଲା 4000, ଓକେ। 4000ରୁ ଆମେ ହେଲା ଏଟାକୁ ମାଇନସ୍ କରିଦେଲେ ଆମର ଆସିଯିବ 4000 ହେଲା ଆମର ହେଲା ଆମାଉଣ୍ଟ, ଓକେ। 4000ରୁ ଆମର ପ୍ରଫିଟ୍ କେତେ ମାରିଛେ ଆମେ? 2000 ପ୍ରଫିଟ୍ ମାରିଛେ। ତ ଫାଇନାଲି ଆମର କେତେ ହେଲା? 2000 ଆମର ରହିଗଲା, ଓକେ। ତ କ'ଣ ରହିଲା ଆମର? ହେଲା 2000 ରହିଗଲା। ଦେନ୍ ଆମର ହେଲା କଷ୍ଟ ପର୍ ଆମର ଯେଉଁ ୟୁନିଟ୍ ଯେଉଁ ଆମେ ବାହାର କରିବା, କଷ୍ଟ ପର୍ ୟୁନିଟ୍ ଯେଉଁ ଆମେ କୁହାହେଉଛି, କଷ୍ଟ ପର୍ ୟୁନିଟ୍ କ'ଣ? ଯଦି କିଏ ବୁଝିପାରୁନ, ପ୍ଲିଜ୍ କମେଣ୍ଟ କର ସମସ୍ତେ, ଓକେ। କଷ୍ଟ ପର୍ ୟୁନିଟ୍ ଆମର କେତେ ଆସିଲେ? ପ୍ରଫିଟ୍ କେତେ ପାଇଲେ? 2000 ପାଇଲେ। ତ କଷ୍ଟ ପର୍ ଯେଉଁ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଛେ? This is 200, okay. ତ ଏଟାକୁ ଆମେ ଯଦି ଡିଭାଇଡ଼ କରିବା, ଆମେ ପଇସାରେ କନଭର୍ସନ୍ ହେଇଯିବ। This is 10. Cost per unit କେତେ ଆମର ହେଲା? 10 rupees. This is ଆମର 10 RS କେତେ ଆମର ହେଲା? 10 ହେଇଗଲା। ତ 2018 ପାଇଁ ଆମର ହେଲା କେତେ ଆସିଗଲା? 10 ଆସିଗଲା 2018 ପାଇଁ, ଓକେ। ତାପରେ ସରି, 2018 ନୁହେଁ, ସରି, 2008, ଓକେ। ତ ନେକ୍ସଟ ଆମର ଯେଉଁ ବାହାର କରିବା 2009 ପାଇଁ ବର୍ତ୍ତମାନ ବାହାର କରିବା। ଦେଖ, 2009 ପାଇଁ ଆମେ ବର୍ତ୍ତମାନ ଏବେ ବାହାର କରିବା। ୟେସ୍, ମୁଁ ତାପରେ ଦେଖେଇଦେବି ହେଲା। 2009 ପାଇଁ ଦେଖିନିଅ, ବର୍ତ୍ତମାନ ଏଇଟା ହେଲା 30 ଯେଉଁଟା 2009। ତ ଦେଖିନିଅ, ବର୍ତ୍ତମାନ ପାଇଁ ଆମର ଆସିଗଲା, ଓକେ। ତ ଦେଖିନିଅ, 2000 ଆମର କେତେ? This is 30 x is equals to କେତେ ପାଇଛେ ରେ ପିଲେ? 2009, ନାଇନ୍ର ଦେଖିନିଅ ଏଇଟା, this is 4200, ଯେଉଁଟା ଆମର 4200। ତ this is 0 0 cancel ଆଉ ତିନି ଏକ ତିନି, ତିନି ଚଉ 12, 140 ହେଲା। ଏକ୍ସ is equals to କେତେ ପାଇଲେ? 140। ଏକ୍ସର ମୂଲ୍ୟ ପାଇଗଲେ ହେଲା। ଏକ୍ସ ଯଦି ଆମେ ପାଇଗଲେ, ତାହେଲେ ଆମର ଯେଉଁ CP ଯେଉଁ ଆମେ ବାହାର କରିବେ, ଆମର ଯେଉଁ କଷ୍ଟ ପ୍ରାଇସ୍, ପ୍ରଫିଟ୍ ତ ଅଛି ଆମର ଜାଣିଛ, ପ୍ରଫିଟ୍ ଆମର କେତେ? 2500 ପ୍ରଫିଟ୍ ମିଳିଛି। କଷ୍ଟ ପ୍ରାଇସ୍ ଆମର ଯେଉଁ କାଢ଼ିବା ପାଇଁ ହେଲା, ଆମାଉଣ୍ଟ ହେଲା 4200ରୁ ଆମେ ଯଦି 2500କୁ ମାଇନସ୍ କରିଦେବା, ତ ଆମର କେତେ ଆସିଗଲା ପିଲାମାନେ? ଜିରୋ, this is zero, 12ରୁ ପାଞ୍ଚ ଗଲେ this is ସାତ, ତିନି ଦୁଇ ଗଲେ ଏକ, this 1700 ଆସିଗଲା। CP କଷ୍ଟ 1700 ଆସିଲା। ତ 1700 ବାଇ ଆମ ଯେଉଁ କଷ୍ଟ ପର୍ ୟୁନିଟ୍ 140କୁ ଯଦି ଆମେ ଡିଭାଇଡ଼ କରିଦେବା, ଦେନ୍ ଆମର ଏଇଟା କଟାକଟି ହେଇକି ଏଇଟା this is ଆସିଯିବ। This ଆମର ହେଲା 12.14, ଓକେ। କେତେ ଆସିଗଲା? 12.14 ଆସିଯାଇଛି। ୟେସ୍, ନୋ? This ଆସିଯାଇଛି ଆମର ହେଲା 12.14। 2009ର ଆମର ଆସିଲା 12.14। ତାପରେ ବର୍ତ୍ତମାନ ଦେଖିନିଅ, ନେକ୍ସଟ ଆମେ ବାହାର କରିବା 2009 ପରେ ଆମର 2010। ଆମର ସମସ୍ତଙ୍କର ଥରେ ଲେଖାଏଁ ବାହାର କରିବାକୁ ପଡ଼ିବ ପିଲାମାନେ। ଥରେ ବାହାର କରିଦେଲା ପରେ ଆମର ହେଲା ଇଜି ହେଇଯିବ। 2010 ପାଇଁ ଦେଖ, ଆମର ଯେଉଁ ଥ୍ରୀ ଯେଉଁ ଆମର 30 ଏକ୍ସ, ୟେସ୍। ତ 2030 ଯେଉଁ ଆମର ହେଲା 10 ପାଇଁ ଦେଖିନିଅ, ଏଇଟା this is ଏଇଟା ହେଲା 5100, ଆଉ ପ୍ରଫିଟ୍ ହେଇଛି କେତେ ଆମର? 3000। ତ this is ଆମର ହେଲା। ତ ଦେଖିନିଅ ବର୍ତ୍ତମାନ କାହାର କ'ଣ ଡାଉଟ୍ ଅଛି? Do it first. ଜଲ୍ଦି କର ରେ ପିଲେ, ଜଲ୍ଦି କର, ଜଲ୍ଦି କର। ୟେସ୍, 2010 ପାଇଁ ଆମର ଯେଉଁ 5100 ଏଇଟା ଆସିଗଲା ନା ନାଇଁ? ୟେସ୍, 5100 ଆସିଗଲା। ତ 5100, this is zero zero କଟିଗଲା, ଥ୍ରୀ ଆମର କଲା 17, 170। ତ x is equal to 170 ଆସିଗଲା, ଓକେ। ଏକ୍ସ ଯଦି ଆମେ ପାଇଗଲେ, ତାହେଲେ ଆମର ପ୍ରଫିଟ୍ ଏଠି କେତେ କରିଛେ? ଆମର ହେଲା 3000 ପ୍ରଫିଟ୍ କରିଛେ। CP ଆମର ଯେଉଁ କଷ୍ଟ ପ୍ରାଇସ୍ ଯେଉଁ ଆମର ହେଲା 5100 ମାଇନସ୍ ଆମର this is 3000, okay. ତ ଏଠି ଆମର ହେଲା 2100, ଓକେ। କେତେ ଆମର ହେଲା? This is 2100 ଆମେ ପାଇଲେ। ତ ଆମର CP, okay. ତ ଦେଖିନିଅ ବର୍ତ୍ତମାନ, ଓକେ, ଠିକ୍ ଅଛି। ଏତିକି ଆସିଲା ପରେ ଆମର ଯେଉଁ ଇଏଟା ପାଇଗଲେ, ତ ଆମର ହେଲା 2100 ଯେଉଁ କଷ୍ଟ ପର୍ ୟୁନିଟ୍ ଯେଉଁ କୁହାହେଉଛି, this is 170, this is. ତ ଏଟାକୁ ଆମେ ଯଦି ସିମ୍ପ୍ଲିଫାଇ କରିବା, ତ 12.35 ଆସିଯିବ। ଓକେ, RS ଏଇଟା RS ଏତିକି ଆସିଯିବ। ଓକେ, ଏତିକି RS ଆସିଗଲା ପରେ ନେକ୍ସଟ ଆମର ହେଲା କ'ଣ କରିବା? 2010ର ପାଇଗଲେ, ଏବେ 2012ର, 2011ର ବର୍ତ୍ତମାନ ଆମେ କାଢ଼ିବା। ୟେସ୍, ତାପରେ ନେକ୍ସଟ ଦେଖିନିଅ 2011ର କାଢ଼ିବା। ତ 2011 ପାଇଁ this is ଦେଖିନିଅ ଏଇଟା 25। ଓକେ, 25th X, 25 X 2011ରେ କେତେ ଅଛି ପିଲେ? 4000। ଓକେ, this is ଆମର କେତେ ଆସିଲା? 4000। ୟେସ୍, ତ 4000 ଆସିଗଲା। ତ ଏକ୍ସ is equals to ଆମର କଟିକି କେତେ ଆସିଯିବ? This is 160। Okay, X ପାଇଲେ କେତେ ଆମର ହେଲା? 160 ପାଇଲେ। କିନ୍ତୁ ଆମର ଇଏଟାରେ କାଢ଼ିବା ତ ଦେଖିନିଅ ବର୍ତ୍ତମାନ ହେଲା this is profit କେତେ କରିଛି? 1500 ପ୍ରଫିଟ୍ ହେଇଛି ହେଲା। ତ ଆମର ଯଦି CP equal to ଯଦି କଷ୍ଟ ପ୍ରାଇସ୍ କାଢ଼ିବା, ତ ଆମର this is 4000 minus ଆମର କେତେ ହେଲା? 1500। ତ ମାଇନସ୍ କଲା ପରେ ୟାର ଆସିଯିବ this is ଆମର ହେଲା 2500 ଆସିଯିବ। ୟେସ୍, 2500 ଆସିଲା। ତାର କଷ୍ଟ ପର ୟୁନିଟ୍ ଯେଉଁ ଆମର ହେଲା ବାହାର କଲେ, କଷ୍ଟ ପର ୟୁନିଟ୍ ଆମର କ'ଣ ଆସିବ? କଷ୍ଟ ପର ୟୁନିଟ୍ ଯେଉଁ ଆମେ କାଢ଼ୁଛେ, ତ କଷ୍ଟ ପର ୟୁନିଟ୍ କେତେ କିରେ? Do it fast. ତ ଏଇଭଳିଆ ପ୍ରୋସିଜ୍ୟୁରରେ ତୁମକୁ କ'ଣ କରିବାକୁ ପଡ଼ିବ? ସମସ୍ତଙ୍କର ବାହାର କରିବାକୁ ପଡ଼ିବ ହେଲା। କଷ୍ଟ ପର ୟୁନିଟ୍ ଏଇଟା ଯାକ ସବୁ କାଢ଼ି ସାରିଲା ପରେ this is ଆମର କେତେ ଆସିଲା? 2500 ବାଇ ଏଠି କେତେ ପାଇଛ? 160 is equals to 0 0 cancel out. ଏଇଟା କାଟି ସାରିଲା ପରେ ଏଇଟା ଆସିଯିବ 15.625। ଓକେ, ତ 15.625। ତ ଏଇ ପ୍ରୋସିଜ୍ୟୁରରେ ତୁମକୁ one by one, one by one ସମସ୍ତଙ୍କର କରିବାକୁ ପଡ଼ିବ। ତ କାହାର କେତେ ମ୍ୟାକ୍ସିମମ୍ ଅଛି, ମୁଁ ଏଠି ଗୋଟେ ମେନସନ୍ କରିଦେଉଛି। ଏକ୍ଜାକ୍ଟଲି ଆମେ ଟାଇମ୍ ଆଉ ୱେଷ୍ଟ କରିବାନି। ତ ଏଠି ମୁଁ ପୁରା ଚାର୍ଟ ଲେଖ କରିଦେଉଛି ହେଲା। ତ କାହାର କେଉଁଟା ଆନ୍ସର୍ ହେବ ଦେଖ। 2007ର କେତେ ଆସିଛି ଆମର ହେଲା? 2007ର ହେଲା 11.11. ତାପରେ 2008ର ଆମର କେତେ ଆସିଛି? 2008ର ଆସିଛି 10 ଆସିଛି। ଓକେ, 2008ର 10 ଆସିଛି। 2009ର ଆମର କେତେ ଆସିବ? 2009ର this is 12.14, 12.14। ତାପରେ 2010ର କେତେ ଆସିବ? ଓ ଦେଖିନିଅ, ତାପରେ ତୁମେ ନିଜେ ବି କରିପାରିବ, ଟାଇମ୍ ୱେଷ୍ଟ କରିବିନି। 2010ର ହେଲା 12.35 ହେଲା, 12.35। ତ 2011 ଏଇଟା ଗୋଟେ କରିସାରିଲା ପରେ ତୁମର ସବୁ ଯାକ କରିପାରିବ ପିଲାମାନେ। ଓକେ, 2011ର ଆମର ଆସିଗଲା 15 ପଏଣ୍ଟ ଆମର ହେଲା 625। ଓକେ, ତାପରେ 2012ର ଦେଖିନିଅ। 2012 ପାଇଁ ଆମର ଆସିଗଲା, 2012ରେ ବି 10 ଆସିଗଲା। ତାପରେ 2013, ଏଟାକୁ 2013 ପାଇଁ ଆମର କ'ଣ ଆସିଲା? This is ଆମର 10.71, 10.71। Okay, cost per unit ଆସିଲା। ତାପରେ 2014 ପାଇଁ ଆମର ଆସିଗଲା, this is our 2.5, 2.5। Okay, ତ 2011 ଯେଉଁଟା ଆମର ହେଲା ଯେଉଁ ସବୁଠାରୁ କ'ଣ ରହୁଛି, ତ ସବୁଠାରୁ ହାଇଏଷ୍ଟ କେଉଁଟା ରହିଲା ପିଲେ? ଜଲ୍ଦି ଦେଖିଦିଅ, ସବୁଠାରୁ ହାଇଏଷ୍ଟ କେଉଁଟା ରହିଲା? ତ 15.6, ଏଇଟା ଆମର ଯେଉଁ this is 15.625। ତ 2011 ହେଉଛି ଯେଉଁଟାକି ଆମର ହାଇଏଷ୍ଟ, ଯେଉଁଟାକି ଏଇଟା ହେଇଛି। ଓକେ, କ'ଣ ହେଇଛି? ଯେଉଁଟା ଆମର କଷ୍ଟ ପ୍ରାଇସ୍ ଯେଉଁଟା ପର୍ ୟୁନିଟ୍ is maximum, ମାନେ ପ୍ରତ୍ୟେକ ୟୁନିଟ୍କୁ ଆମର କେତେ ରହୁଛି? ମ୍ୟାକ୍ସିମମ୍ ରହୁଛି ହେଲା। ଆମର ଯେଉଁ ପର୍ ୟୁନିଟ୍ ଯେଉଁ ଏକ୍ସ ଯେଉଁ କାଢ଼ିଲେ କ'ଣ ହେଲା? ଯଦି ଆମର ୟୁନିଟ୍ଟା ହୁଏ, ତ ପର୍ ୟୁନିଟ୍ରେ ଆମର କେତେ ଲେଖାଏଁ ପାଇବା ପାଇଁ ହେଲା, ଆମର ଯେଉଁ ଡିଭାଇଡ଼ କରିଦେଲେ, ଡିଭାଇଡ଼ କଲା ପରେ ଆମର ଯେଉଁ ଆସିଗଲା। ଓକେ, ତ 2011 is the correct answer. ବର୍ତ୍ତମାନ ଚାଲ, 2011 ହେଉଛି ଆମର ଯେଉଁ ହାଇଏଷ୍ଟ ହେବ। ଓକେ, ତ ଦେଖିନିଅ, ୟାର 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆମର ହେଲା this is 2011। Okay, 4 number ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ। Okay, which of the following year ଯେଉଁଟା unit cost maximum unit cost କେଉଁଟା ଜାଣିଦେଲ, ମିନିମମ୍ ୟୁନିଟ୍ କଷ୍ଟ କେଉଁଟା ବି ଜାଣିପାରିବ, କିଛି ଅସୁବିଧା ନାହିଁ। ଗୋଟେ କୋଶ୍ଚିନ୍ କଲା ପରେ ତୁମର ସବୁ ଯାକ ସଲ୍ୟୁସନ୍ ଆସିଯିବ ହେଲା।
ତ ବର୍ତ୍ତମାନ ଦେଖ, ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏବେ ସବୁ କ୍ୱେଶ୍ଚିନ୍ ଇଜି ହେଇଯିବ ଗୋଟେ ପରେ ଗୋଟେ। ତ this is ଆମର ତ ଦିଆହେଇଛି, ସେ କହୁଛି what is the average cost during, ଯେଉଁଟା ଏଭରେଜ୍ କଷ୍ଟ ଡ୍ୟୁରିଂ ପିରିୟଡ଼ ଆମ 2007 ଟୁ 2014। ଓକେ, ତ ଆମର କ'ଣ କରିବାକୁ ପଡ଼ିବ? 2007ରୁ 2014 ଯାଏଁ ଆମକୁ ଏଭରେଜ୍ କାଢ଼ିବାକୁ ପଡ଼ିବ। ତ 2007ରୁ ଆମର ଏଇଟା କଷ୍ଟ ଯେଉଁ ଆମର କୁହାହେଉଛି କଷ୍ଟ। ଓକେ, ତ ଆମର କ'ଣ କରିବା? 2007ରୁ ଆମକୁ ଆରମ୍ଭ କରିବାକୁ ପଡ଼ିବ କଷ୍ଟର, ହେଲା। ତ କଷ୍ଟର ଡିଫରେନ୍ସ ଆମର ଦେଖିନିଅ, 2000 ଏଇଟା 4500ରୁ 2500 ଆମର ଡିଫରେନ୍ସ କାଢ଼ିବା। ତ କେତେ ହେଲା ଆମର? This is 2000। ତାପରେ ହେଲା ଏଇଠାରୁ ଏଇଠୁ ଡିଫରେନ୍ସ କାଢ଼ିବ, ତ ୟାଠୁ ୟାଠୁ ଡିଫରେନ୍ସ କାଢ଼ିବ, ୟାଠୁ ୟାଠୁ ଡିଫରେନ୍ସ କାଢ଼ିବ। ତ ଅପ୍ ଟୁ ଆମର କେତେ? 8, 9, 10, 11, 12, 13 ଯେତେ ଅଛି ନେଇକି 14 ଯାଏଁ ହେଲା। 7ରୁ ପ୍ରାୟ ୟାଠୁ ୟାର ଡିଫରେନ୍ସ କାଢ଼ିବ, ୟାଠୁ ୟାର ଡିଫରେନ୍ସ କାଢ଼ିବ, ୟାଠୁ ୟାର ଡିଫରେନ୍ସ କାଢ଼ିବ, ୟାଠୁ ୟାର ଡିଫରେନ୍ସ କାଢ଼ିବ। ତ ଯାହା ଆସିବ ସବୁକୁ ଆଡ଼ିସନ୍ କରିସାରିଲା ପରେ ଯାହା ଆସିବ ହେଲା, ସମସ୍ତଙ୍କୁ ଆଡ଼ିସନ୍ କରିଦେବ, ହେଲା। ସମସ୍ତଙ୍କୁ ଆଡ଼ିସନ୍ କରିକି କେତେଟା ଆସିଗଲା ପିଲେ? 1, 2, 3, 4, 5, 6, 7, 8। ଓକେ, ତ ସେଠି କ'ଣ କରିବ? ଆଡ଼୍ କରିକି ଏଭରେଜଟା 8ରେ କରିଦେବ ଡିଭାଇଡ଼, ହେଲା। ତ ଏଠି ଯେଉଁ ଆମର ନା 2007ରୁ ଯେଉଁ ଆମର ଡିଫରେନ୍ସ କରିକି କେତେ 2014 ଯାଏଁ ସମସ୍ତଙ୍କର ଆଡ଼ିସନ୍ କରିକି 8 ଡିଭାଇଡ଼ କରିଦେବ, ଏଭରେଜ୍ ପଳେଇ ଆସିବ। ଓକେ, ଏଭରେଜ୍ କେତେ ଆସିବ ମୁଁ କହିଦେଉଛି ଆନ୍ସର୍, ଯେଉଁଟାକି ଆମର ହେଲା 16, ଯେଉଁ ଆମର ହେଲା 1662.5। ଏଇଟା this is correct answer. Okay, 1662 ଯେଉଁ ଫିଫ୍ଥ ଅପସନ୍ ହେଉଛି ଆମର ହେଲା ଆନ୍ସର୍ କରେକ୍ଟ ରହିବ। ତ ଏଠି କ'ଣ କରିବ? ଡିଫରେନ୍ସ କାଢ଼ିବ। ଯେମିତି 2000 ହେଲା, ଏଇଟା କେତେ ହେଲା ଆମର? 4000ରୁ 2000 ଗଲେ this is also 2000। ତାପରେ ଆମର ହେଲା 4200ରୁ ଏଇଟା ଆମର ହେଲା 2500। ତ this is ଶୂନ, this is ଶୂନ। ତ ଏଇଟା କେତେ ହେଲା? 12ରୁ 5 ଗଲେ 7, 1700। ତ ଏଇଟା ଆମର ହେଲା ସବୁ ଯାକ ଏଭଳିଆ ତୁମକୁ କାଢ଼ିବାକୁ ପଡ଼ିବ, ହେଲା। ସବୁ କାଢ଼ିକି ଆଡ଼ିସନ୍ କରିଦେବ, ବାଇ 8 ଡିଭାଇଡ଼ କରିଦେଲେ ତାର ଏଭରେଜ୍ ଆସିଯିବ। ଓକେ, ତ ନାଉ let's next କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଓକେ, ତ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଗ୍ରାଫ୍ ଭଲକି ଦେଖ, I think clear ଜଣାପଡ଼ୁଥିବ। ତ ଏଠି କ'ଣ ଦିଆହେଇଛି କ୍ୱେଶ୍ଚିନ୍ ଆମର ହେଲା କ୍ୱେଶ୍ଚିନ୍ ନମ୍ବର 3। ତ ଏଠି କ'ଣ ଦିଆହେଇଛି ଦେଖ, if the selling price per unit decreases by 20% ହେଲା, ଯଦି ସେଲିଂ ପ୍ରାଇସ୍ଟା ଆମର ହେଲା 20% ଡିକ୍ରିଜ୍ ହେଇଯାଏ, ଓକେ, କ'ଣ ହେବ? 20% ଡିକ୍ରିଜ୍ ହେଇଯାଏ ଡ୍ୟୁରିଂ ଆମର କେତେ? 2007ରୁ 2010 ହେଲା। 7ରୁ 10 ଭିତରେ ଯଦି 20% ଡିକ୍ରିଜ୍ ହେଇଯାଏ and the cost per unit increase by 20% during ହେଲା 11ରୁ 14 ହେଲା। ତ 7ରୁ 10 ହେଲା 20% ଡିକ୍ରିଜ୍ ହେଇଯିବ ସେଲିଂ ପ୍ରାଇସ୍। ଆଉ କ'ଣ ହେବ? ଆଉ ଯେଉଁ ଇନକ୍ରିଜ୍ ହେଇଯାଉଛି ହେଲା 11ରୁ 14 ରହିଯାଉଛି ଆମର କ'ଣ ହେଲା, ଯେଉଁଟାକି ଇନକ୍ରିଜ୍ ହେଇଯାଉଛି 20%। Then during how many years is there no profit or loss? ତ ମାନେ ଡ୍ୟୁରିଂ ହାଉ ମେନି ଇୟର୍ସ, ତ ଏମାନଙ୍କ ଭିତରୁ କେତେ ବର୍ଷ, କେତେଟା ବର୍ଷ ଯେଉଁଟା ଆମର ଅଛି ନୋ ପ୍ରଫିଟ୍ ଅର୍ ଲସ୍, ମାନେ ପ୍ରଫିଟ୍ କି ଲସ୍ ହେବ ନାହିଁ? ୟେସ୍ ଅର୍ ନୋ ଜଲ୍ଦି କୁହ। ତ ଏଠି ଆମର ହେଲା ଅପସନ୍ ଦେଖିଦିଅ, ଏଇଟା ଅଛି। ତ ଚାରି ପାଞ୍ଚଟି ଅପସନ୍ ଅଛି। ତ ନୋ ପ୍ରଫିଟ୍ ନୋ ଲସ୍ ବାଲା କେବେ ଆସୁଛି ଆମକୁ ବାହାର କରିବାକୁ ପଡ଼ିବ। ଓକେ, ନାଉ let's start. ତ ବର୍ତ୍ତମାନ କେମିତି କ'ଣ ବାହାର କରିବା ମୁଁ ପ୍ରୋସିଜର୍ କହୁଛି। ତ 2007ରୁ ଆମେ ପ୍ରଥମେ ବାହାର କର ହେଲା। ତ କ'ଣ କରିବା? ଆମେ ପ୍ରଥମେ 2007 ପାଇଁ ଯିବା। ୟେସ୍, 2007କୁ ଯିବା ହେଲା। ତ 2007ରେ କ'ଣ ହେଇଛି ପିଲାମାନେ? This is price. Okay, ତ ୟାର କ'ଣ ହେଇଛି? 20% ଡିକ୍ରିଜ୍ ହେଇଗଲା ହେଲା। ତ ଦେଖିନିଅ, this is 4500ର 20% ଡିକ୍ରିଜ୍ ହେଇଗଲା, ମାନେ ଦେଖ 20% 4500ର ତ 20% ଡିକ୍ରିଜ୍ ହେଇଛି, ମାନେ କ'ଣ କରିବା ଆମେ? 80% ବାହାର କରିବା। ତାର 80% ରହିଲା ନା, 20% ଡିକ୍ରିଜ୍ ହେଇଗଲା ଯଦି। ତ ଏଇଟାକୁ କ୍ୟାନସେଲ୍ ଆଉଟ୍ ହେଲା ପରେ ଫାଇନାଲି ୟାର କେତେ ଆସିଗଲା ପିଲାମାନେ? This is ଆସିଗଲା ଆମର ୟାର 3600 ଆସିଲା ହେଲା। 3600 ହେଲା ରହିଲା ପ୍ରାଇସ୍ଟା ହେଲା, 3600 ରହିଲା। କିନ୍ତୁ ଆମର ଯେଉଁ ଟୋଟାଲ୍ କଷ୍ଟ କେତେ ଥିଲା ଆମର ହେଲା? ଟୋଟାଲ୍ କଷ୍ଟ କେତେ ଥିଲା ରେ ପିଲେ? ଜଲ୍ଦି do it fast. Total cost ଥିଲା ଆମର ହେଲା this is 4500, ଆଉ ଏଇଟା ହେଲା ଆମର ଯେଉଁ this is ଆମର ହେଲା 2500। ଓକେ, ତ ଯଦି ଆମେ ଡିଫରେନ୍ସ କାଢ଼ିବା ଏ ଦୁଇଟାର, ଓକେ, ବୁଝିଲା ନା? ଟୋଟାଲ୍ କଷ୍ଟ ରହିଲା, ଓଲ୍ଡ ଭ୍ୟାଲୁ ଯେଉଁଟା ଆମ ଓଲ୍ଡ ରେଭିନ୍ୟୁ କେତେ ଆଉ ପ୍ରଫିଟ୍ କେତେ ଯଦି ଆମେ ବାହାର କରିବା, ତ ଏଇଟା କେତେ ଆସିଗଲା? This is ଆମର ଆସିଯିବ 2000, ଏଇଟା ଆସିଯିବ। ତ ଏ ଦୁଇଟାର ଯଦି ଆମେ ବାହାର କରିବା, ତ ୟା ପାଇଁ ଆମର ଆସିଯିବ, ଦେଖିନ, ୟାର ଯେଉଁ 80% ନା 2008ର, ତ ଏ ଯେଉଁ 18% କାଢ଼ିବା, ତ ଏଇଟା ଡିଫରେନ୍ସ କାଢ଼ିଲେ କେତେ? This is ଏଇଟା ଅଲସୋ ଆମର ହେଲା 2000 ଆସିଯିବ। ତାପରେ ଏଇ ଦୁଇଟାର ଯଦି ଆମେ ଡିଫରେନ୍ସ କାଢ଼ିବା, କେତେ ଆସିଲା ରେ ପିଲେ? ମୁଁ ଲେଖିଦେଉଛି। ଓକେ, this is ଆମର ଆସିଯିବ, this ଏଇଟା ଆମର 1700 ଆସିଯିବ। ତାପରେ ଏଇଟା ଆଉ ଏଇଟାର, ଏ ଦୁଇଟାର ଡିଫରେନ୍ସ ଯଦି ଆମେ କାଢ଼ିବା, କେତେ ହେବ? This is ଆମର ହେଲା, ଦେଖିଦିଅ, ତ ଆମର ଏଇଟା ହେଲା କେତେ? 2010। ଓକେ, 2010 ପାଇଁ ବି ଆମର ହେଲା ଡିକ୍ରିଜ୍ ହେଇଛି। ଓକେ, ତ ଏଇଟା this is 2100। Okay, କିନ୍ତୁ ଏତିକି ଯାଏଁ ଆମର ହେଲା ଡିଫରେନ୍ସଟା ଆମର ଦରକାର ଅଛି। କିନ୍ତୁ ସେ କ'ଣ ଅଛି, 2011ରୁ ଟପ୍ ଅର୍ଡ଼ର ଇନକ୍ରିଜ୍ ହେଇ ହେଇ ଚାଲିଲା ହେଲା। 2011ରୁ କ'ଣ ହେଇଛି? ବଢ଼ିଯାଇଛି। ଚାଲ, ରେଡ଼୍ କଲର୍କୁ ଯିବା। ହେଲା, ତ 2011ରୁ କ'ଣ ହେଇଛି? ଏଠି ବଢ଼ିଛି ହେଲା। ତ କେତେ ପରସେଣ୍ଟ ବଢ଼ିଛି? ଯେତେ ପ୍ରାଇସ୍ ଆସିଛି ତାର 20% ବଢ଼ିଛି ହେଲା। କେତେ ବଢ଼ିଛି? ତାର 20% ବଢ଼ିଛି, ୟାର ଡିଫରେନ୍ସର 20%। ତ ୟାର ଆମର କ'ଣ ହେଇଛି? କମିଛି ହେଲା। ଏଇ ଯେଉଁ ଆମର ହେଲା 2007ରୁ 2010 ଯାଏଁ କମିଛି, କିନ୍ତୁ ଆମର ଏଇଟା ଯେଉଁ ଆମର ଆସିଗଲା 2011, ଏଇଟା ଆମର ବଢ଼ିଛି ହେଲା। ତ ଏଇଟା ଡିଫରେନ୍ସ ଆମର କେତେ ଆସୁଛି ରେ ପିଲେ? ଏମାନଙ୍କର ଡିଫରେନ୍ସ 4000ରୁ 1500 ଯଦି ଆମେ ଡିଫରେନ୍ସ କରିଦେବା, ତ ଦେଖିଦେବା, ଏଇଟା 2500 ଆସିଗଲା। ଓକେ, ତ 2500ର ୟାର 120% ଆମର ବାହାର କରିବା। ଯଦି 120% ଯଦି ବାହାର କରିବା, ଦେନ୍ ୟାର ଭ୍ୟାଲୁ କେତେ ଆସିଯିବ? This is 0000 cancel out ହେଇଗଲା ପରେ this is ଆସିଯିବ 3000। ଓକେ, ତ 3000 ଆସିଯିବ। ସେଇଭଳିଆ ଏଇ ଦୁଇଟାକୁ ଆମେ ଯଦି ୟାର ଯଦି ଆମେ ବାହାର କରିବା, ତ ଏଇଟା ବି ଆମର 120% ବଢ଼ିବ। ତ ଯଦି 120% ବଢ଼ିଲା, ତ ଏଇଟା 120% ବଢ଼ିକି ଆମର କେତେ ହେବ ଡିଫରେନ୍ସ କାଢ଼ିକି? ତ ପ୍ରଥମେ ଆମର ଡିଫରେନ୍ସ କାଢ଼ିବା, ତାପରେ ତାର ପରସେଣ୍ଟେଜ୍ ବାହାର କରିବା, 120% ହେଲା। ତ ଏଇଟା ଆମର ଯଦି ଡିଫରେନ୍ସ କାଢ଼ିଲେ ଆମର କେତେ ଆସିଲା? ଏଇଟା this is ଆସିଗଲା 1000 ହେଲା। 1000ର ତାର ଯଦି ଆମେ 120% ବାହାର କରିବା, କାହିଁକିନା ବଢ଼ିଛି ନା, ଇନକ୍ରିଜ୍ ହେଇଛି ହେଲା। ତ ଦେନ୍ ଏଇଟା କେତେ ହେଇଯିବ? This is ଆମର ହେଲା, this is 1200 ହେଇଯିବ। ଓକେ, ତାପରେ ସେଇଭଳିଆ ଯଦି ଆମେ 2500 ଏଇଟା ଯଦି ଆମେ କରିବା, this is okay, confuse ହେବନି ପିଲେ। ପେନ୍ କଲର୍ ମୁଁ ଏଗେନ୍ ଚେଞ୍ଜ କରୁଛି। ୟେସ୍, ଓକେ, ଦେଖିନ, ୟେଲୋ କଲର୍ I think ଜଣାପଡ଼ୁନି, ବ୍ଲାକ୍ ହିଁ ଠିକ୍ ରହିବ। ଠିକ୍ ଅଛି, ହେଲା। ତ ଏଇଟା ପାଇଁ ଦେଖିନ, ବର୍ତ୍ତମାନ ଏ ମଝିରେ ମିକ୍ସ କରିଦେଲେ ବ୍ଲାକ୍ ସହିତ। ଓକେ, ଏଇଟା ଯେଉଁ ଆମର ଆସିଗଲା, ୟା ପାଇଁ କେତେ ଆସିବ? ଏଇଟା ହେଲା 2013ର ହେଲା। 2013ର ଆମର ଆସିଗଲା, this is difference କେତେ ହେବ? 15,000 ହେଲା। ତ this is ହେଲା ଡିଫରେନ୍ସ କେତେ ଆସିଲା? 15,000 ଆସିଗଲା ଡିଫରେନ୍ସ ହେଲା। ତ ଏଟାର 15,000ର ତାର କେତେ 120% ଆମେ ବାହାର କରିବା। 120%, this is 0 0 cancel out ହେଲା ପରେ ଆମର ଆସିଯିବ କେତେ? This is 1800 ଆମର ହେଲା ପ୍ରଫିଟ୍ ହେଇଛି ହେଲା। ତ ସେଭଳିଆ ଲାଷ୍ଟକୁ ଆମେ ବର୍ତ୍ତମାନ ଲାଷ୍ଟ this is ଆମର କେତେ କାହାର ଏଇଟା? This is ଆମର ଆସିଗଲା 2014ର। ଓକେ, ତ 2014ର ଆମର କେତେ ଆସିଲା? This is ଏମାନଙ୍କର ଡିଫରେନ୍ସ କେତେ ଆସିଯିବ? 500 ଆସିଯିବ ଡିଫରେନ୍ସ। ଓକେ, ତ ୟାର ଯଦି 120% ଯଦି ବାହାର କରିବା, ତାହେଲେ ଆମର କେତେ ଆସିଯିବ? This is 100 ପଞ୍ଚା 500 ପଲେ 12 ପଞ୍ଚା 60। ଓକେ, ତ ଆମର ହେଲା ପ୍ରଫିଟ୍ ହେଲା 600 ଆସିଯିବ। ଓକେ, ତ ଏଠି ଆମର କ'ଣ, ଏଠି ଆମର ପ୍ରଫିଟ୍ ଏତେ ଏତେ ଲେଖାଏଁ ପାଇଛି। ଓକେ, କିନ୍ତୁ ଏଠି ଆମର କ'ଣ କରାହେଇଛି? ଏଠି ଆମର ହେଲା ଡିକ୍ରିଜ୍ ହେଇକି ଏତେ ଏତେ ରହିଛି ହେଲା, ବୁଝିଲା ନା ନାହିଁ? ତ ଏଠି ଆମର କ'ଣ ଅଛି? ଡିଫରେନ୍ସ ଏତେ ହେଇଛି ୱିଥ୍ ଆମର ଡିକ୍ରିଜ୍ ହେଇଛି, ବୁଝିହେଲା ନା ନାହିଁ? Yes or no? ତ ଏଠି ଆମର ହେଲା ଦେଖ, ତ କେଉଁ ଜାଗାରେ ପ୍ରଫିଟ୍, ନନ୍ ପ୍ରଫିଟ୍ ଆଉ ଇଏ ବାଲା କଣ୍ଡିସନ୍ କେଉଁଠି ଆସୁଛି କି? ତ ସବୁ ଜାଗାରେ ଲସ୍ରେ ଚାଲିଛି ହେଲା। ଯେଉଁମାନଙ୍କର ଯେଉଁ ଇଏରେ ରହିଛି 20% ଏଇଟା ରହିଲା, ଗୋଟେ କମିଛି ସବୁ ଯାକ ହେଲା। ଓକେ, ତ ଡିଫରେନ୍ସର ଯଦି ମନେକର ୟାର ଯଦି ମୁଁ ସମସ୍ତଙ୍କର ଯଦି କାଢ଼ିବି, ଓକେ, ତ ଏଇଟା ଯେ 80% ୟାର କାଢ଼ିଲି, ୟାର ବି 80% ମନେକର ଏଗେନ୍ ପେନ୍ କଲର୍ ଚେଞ୍ଜ କଲି। ଦେଖ, ଏଇଟା ମୁଁ କ'ଣ କରିଛି? ଏଇଟା ପ୍ରଥମର ୟାର 25 ଯେଉଁ 80% ବାହାର କଲି। ତ ସେକେଣ୍ଡ ବାଲାର ଦେଖ, 2008ର ଯଦି ମନେକର ତାର ଯଦି 80% ବାହାର କରିବି, 80% ଯଦି ବାହାର କଲି 2008ର ଯେତେ ବି ପ୍ରାଇସ୍ ଅଛି, ତାର କେତେ ଆସିଯିବ? ୟାର ଆସିଯିବ ଆମର ହେଲା 3200। Okay, 3200, yes, ଏଇଟା ଆସିଗଲା 2008ର ହେଲା। ତାପରେ ମୁଁ ଏପଟେ ଦେଖ, 2008ର ତମେ ନେଇସାରିଛେ। This is 2009ର ଆମେ ଦେଖିବା। ତ 2009ର ବି ଆମର ଯଦି କାଢ଼ିବା, 3360, okay, 3360। ତାପରେ ନେକ୍ସଟ ଯେଉଁ ଆମର ଆସିଲା 2010 ପାଇଁ ଆମର ଯେଉଁ କାଢ଼ିବା କଟାକଟି କରିକି, ଦେନ୍ ଆମର ଆସିଯିବ this is 4080 ଆମର ଆସିଯିବ। ଓକେ, ତ ଏଠି କ'ଣ ହେଲା? ତ ଆମର ହେଲା ଏଠି ଆମର କୌଣସି ଅପସନ୍ କ'ଣ ଦେଇଛି? 1, 2, 4, 3। ତ ଏଭଳିଆ ଆମର କିଛି ଆସିଲା କି? ଏଠି କୌଣସି କିଛି ଆସିନାହିଁ। ୟେସ୍, ତ କୌଣସି କିଛି ବି ଆସିନି। ତ that's Y ଆମର ଯେଉଁ none is the correct answer ହେବ। ଓକେ, ବୁଝିଲା ନାହିଁ? ସେ କ'ଣ selling price per unit decreases, ଆମର ପ୍ରତ୍ୟେକ ୟୁନିଟ୍ ଯଦି 20% ଲେଖା ଡିକ୍ରିଜ୍ ହେଲା, ତ 7ରୁ 10 ଭିତରେ ଜାଣିଲ କେତେ କ'ଣ ରହିଲା, ଡିକ୍ରିଜ୍ ହେଇଗଲା। ତ କ'ଣ ହେଲା? ଏଇ ଯେଉଁ ପ୍ରାଇସ୍ ଚେଞ୍ଜ ହେଲା ପିଲାମାନେ ଦେଖ, ତ ଏଇଟା ଯେଉଁ 3200 ହେଲା, କ'ଣ ହେଲା? ଆଗେ ପ୍ରଥମେ 4500 ଥିଲା, କିନ୍ତୁ ଏଇଟା କ'ଣ ହେଲା? 3200 ହେଇଗଲା, କମିଗଲା ନା। ତାପରେ ଏଇଟା ବି ଯେତେବେଳେ ଆମର କୁହାଗଲା, ଦେଖ ଏଇଟା 3600 ହେଲା, ତ 4500 ଥିଲା, 3600 ହେଲା। 4000 ଥିଲା, କେତେ ହେଇଗଲା? 3200 ହେଇଗଲା। ତାପରେ 4200 ଥିଲା, କେତେ ହେଲା? 3360 ହେଇଗଲା। ତାପରେ 5100 ଯେତେବେଳେ ଥିଲା, 40, 4080 ଆସିଗଲା। ତ ଏଇଟା କ'ଣ ହେଲା? କମିଲା। ୟେସ୍, ଅବଭିୟସଲି କମିଲା। କିନ୍ତୁ ଆମର ଡିଫରେନ୍ସଟା କ'ଣ ରହୁଛି? ତ ୟାଠୁ ଆମର ଯଦି ଡିଫରେନ୍ସଟା ଦେଖିବା, ତ କେତେ ଆସିଯିବ ଆମର? ୟେସ୍, ଦେଖିଦିଅ ଯେ ଡିଫରେନ୍ସ ଯଦି କାଢ଼ିବା, ଆମର 3 2ର ଡିଫରେନ୍ସ କମୁଛି ହେଲା। ଏଇଟା ଆମର ଦେଖ 3300, 3600ରୁ ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଆମର ଏଇଟା ଆସିଗଲା 3000ରୁ ଏଇଟା ରହିଲା। ତାପରେ ଏଇଟା ଯେଉଁ ରହିଲା 4200 ଯେଉଁ ଥିଲା, ଏବେ 3300, 1700, ଏଇଟା 2500 କାଟିବ। ତାପରେ 5100ରୁ ଆମର ହେଲା this is ଏତେ ଆସିଗଲା 3000। ଓକେ, ତ ଏଇଟା ଆମର ଠିକ୍ ଅଛି, ମାନେ ଲସ୍ ତ ଏତେ ହେଇନି। During how many year is there no profit or loss? ମାନେ କେଉଁ ଜାଗାରେ ପ୍ରଫିଟ୍ କିମ୍ବା ଲସ୍ ହେଇନି, କେଉଁ ଇୟର୍ରେ? ହାଉ ମେନି ଇୟର୍, କେତେ ଇୟର୍? 4 ବର୍ଷ। ଏଠି ତ ଅପସନ୍ ନାହିଁ। ତ none is the correct answer ହେଲା। ନୋନ୍ ହେଉଛି ଆମର ହେଲା କରେକ୍ଟ ଆନ୍ସର୍ ହେବ। This A option is the correct ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନିଅ ପୁରା। ଆରେ କ୍ୱେଶ୍ଚିନ୍ ବହୁତ ଇଜି ଅଛି ହେଲା। କ୍ୱେଶ୍ଚିନ୍କୁ ଟିକେ ବୁଝ, ତାପରେ ବହୁତ ଇଜି ହେଇଯିବ ହେଲା। ତମେ ଭାବୁଛ କ୍ୱେଶ୍ଚିନ୍ ଟିକେ ଅଡ଼୍ ଲାଗୁଛି, ନୋ, ଅଡ଼୍ କିଛି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ହେଲା। ତ ବର୍ତ୍ତମାନ 4 ନମ୍ବରକୁ ଚାଲ, ଡେଇଁ ଡେଇଁ ଚାଲ, ଦୌଡ଼ି ଦୌଡ଼ି ଚାଲ। ଦେଖ, ଗ୍ରାଫ ଆସିଗଲା, ପୁରା ବଡ଼ ବଡ଼ କରି ନିଆହେଇଛି। What is the average of quantities sold during period 2008ରୁ 12 21 ଭିତରେ ହେଲା। ତ 8ରୁ 12 ଭିତରେ ହେଲା, 2008ରୁ 2012 ଭିତରେ ଯେଉଁଟା କ୍ୱାଣ୍ଟିଟି ସୋଲ୍ଡ ହେଇଛି, ମାନେ ବିକ୍ରି ହେଇଛି ହେଲା। ତ ଆମେ ବାହାର କରିବା, ଏଭରେଜ୍ ବାହାର କର। ତ କ୍ୱାଣ୍ଟିଟି ମାନଙ୍କର ଏଭରେଜ୍ ଆମକୁ ଫାଇଣ୍ଡ ଆଉଟ୍ କର ବୋଲି ଦିଆହେଇଛି। ଓକେ, ତ ଏଭରେଜ୍ ଆମେ କେମିତି କ'ଣ କାଢ଼ିବା ତ ଜାଣିଛ। ତ ଏଇଠି ଆମକୁ ଏଇଟା କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ 2008ରୁ ଆମେ ବର୍ତ୍ତମାନ ଏବେ ଦେଖିବା ଷ୍ଟାର୍ଟ କରିବା। ତ ଦେଖ, 2008ରୁ କ'ଣ କ'ଣ ହେଇଛି ଜିନିଷ ଦେଖ। ଆମେ କ'ଣ କରିବା, 2008ରୁ 2012 ଯାଏଁ ଦେଖିବା ହେଲା। ଦେଖିଦିଅ, this is 11, this is 10। Okay, ଏତିକି ଜିନିଷ ହେଲା। This is ଆମର ଏମିତି ତମେ ହେଲା ପୁରା ଏରୋ ଦ୍ୱାରା ତମକୁ କନେକ୍ଟ କରିବାକୁ ପଡ଼ିବ, ଇଜି ହେବ ତମକୁ କାଢ଼ିବା ପାଇଁ ହେଲା। ତ ଠିକ୍ ଅଛି, ଟିକେ ୟେସ୍, ଓକେ। ତ ଏ ଜିନିଷ ଆସିଗଲା। ତାପରେ ଆମର କ'ଣ ଦେଇଛି, ଆମେ କାଢ଼ିବା ଗୋଟେ ଆମର ଡିଭାଇଡ଼ ଦେଖିଦେବା ବର୍ତ୍ତମାନ ଏବେ ହେଲା। ଏଇଟା କେତେ ଆମର 2008ରୁ ଆମେ ଦେଖିବା। ୟେସ୍, 2008, ଏଇଟା ଆମର 2008, ତାପରେ ଏଇଟା 2009, ମୁଁ କନେକ୍ଟ କରିଦେଉଛି ହେଲା। ତାପରେ this is 2010, ତାପରେ ଆମର 2011, this is 2012 ହେଲା। ତ 2011 12 ଏଇଟା ଆମର ସବୁ କରିବା। ତ ଏଇଟା ଡିଭାଇଡ଼ କରିବା। ଦେଖ, ବର୍ତ୍ତମାନ 2008ର ଆମର କେତେ ହେଲା? This is 4000 by କେତେ ଆସିଲା? This is 20 plus.
ତାପରେ ହେଲା 4200 ହେଲା, 4200 ବାଇ ଏଇଟା କେତେ ଆସିଲା ରେ ପିଲେ? 30 ପ୍ଲସ୍। ଓକେ, ତାପରେ ହେଲା 5100, 5100 ଆସିଲା। 5100 ବାଇ ଆମର this is କେତେ ଦେଇଛି? 51। ଏଇଟା କେତେ ରେଟ୍? 5100 କେଉଁ ଇୟର୍? 2010ର। 2010ରେ କେତେ? 30। ଓକେ, ମୁଁ ଯେତେ ଲେଖୁ ମୁଁ କହୁଛି ସେଇ ସମୟରେ ଧ୍ୟାନ ଦିଅ ପିଲାମାନେ, କାହିଁକିନା ୟା ଉପରେ ଲେଖୁଛି, that's Y ତୁମକୁ ଅଡ଼୍ ଲାଗିବ। ତାପରେ ନେକ୍ସଟ ଯେଉଁ ପେନ୍ କଲର୍ ଟିକେ ନେଇଯିବା, I think ତୁମକୁ କନଫ୍ୟୁଜନ୍ ହେଉଥିବ। ତ ଏଇଟା କେତେ ଆସିଲା ଆମର? ହେଲା 8, 9, 10ର ନେଇଛେ, 11 ନେବା। 11 କେତେ ଆସିଛି ଆମର? ହେଲା 4000 ହେଲା, 4000। 2011ର କେତେ ହେଲା? 25। ଓକେ, ତ ନେକ୍ସଟ ଆମର 2012ର କେତେ ପାଇଛ? ଏଇଟା ହେଲା 2000 3500 ହେଲା, 3500। 2012ର କେତେ ପାଇଛ? 35। ଓକେ, ତ ଏତିକି ଆମର କ'ଣ କରିବା? ଏତିକିରେ ଆମେ କେତେ ପ୍ରଡ଼କ୍ଟ କରିବା ପିଲାମାନେ? ତ କେତେଟା ବର୍ଷ ରହିଲା ରେ ପିଲେ? ତ ଏଭରେଜ୍ ମାନେ କ'ଣ? ଏଇଟା ଯେତେ ଆସିବ ବାଏ 5 କରିଦେବ। ଯେତେ ଆସିବ 5 ଦ୍ୱାରା ଆମେ ଡିଭାଇଡ଼ କରିଦେଲେ ସବୁ ଯାକ ଆସିଯିବ। ଦେଖ, 0 0 କ୍ୟାନସେଲ୍ ଆଉଟ୍, 2 ଦୁଣେ 4, 200 ଆସିଗଲା। 0 0 କ୍ୟାନସେଲ୍ ଆଉଟ୍, 14 ତିରି 42, 140 ଆସିଗଲା। 0 0 କ୍ୟାନସେଲ୍ ଆଉଟ୍, 17 ତିରି 51, 170। ତାପରେ ଏଟାକୁ କଲର୍ ଅଲଗା କଲର୍ରେ କାଟୁଛି। ଓକେ, ତ କାହିଁକିନା ଇଜି ହେବ ହେଲା। 25 ଏକ 25 ଆସିଗଲେ କେତେ ହେଲା ପିଲାମାନେ? 15 ଆସିଗଲେ 150, 1500, 160। ତାପରେ ନେକ୍ସଟ ଆସିଗଲା ହେଲା 35 35 କଟିଲା ପରେ 100। ଓକେ, ତ ଏଟାକୁ ଆମେ ମିଶାଇ ଦେବା ଯଦି 200, 140, ତାପରେ 170, 160, 100 ମିଶାଇ ଦେଲା ପରେ ଆମର ଗ୍ରାଣ୍ଡ ଟୋଟାଲ୍ ହେଇକି 770 ଆସିଯିବ। 770 ବାଇ 5 ଆସିଗଲା ପରେ this is ଆମର 5 ଏକ 5, 5 ତିରି 15, 5 20। ଓକେ, ସରି, 5 ଏକ 5, 2 5 ପଞ୍ଚା 25 ୟାର, ସରି, 154 ହେଲା। 154 is the correct answer. 3 option ହେଲା, 3 is the correct answer. ତ କିଛି ଏଠି କନଫ୍ୟୁଜନ୍ କିଛି ନାହିଁ ପିଲାମାନେ। ଏଇଟା ମାନେ ଇୟର୍ ୱାଇଜ୍ ଦିଆହେଇଛି, ଆମେ ଏଭରେଜ୍ କାଢ଼ିବାର ଅଛି ହେଲା। ତ ଏଭରେଜ୍ ପାଇଁ ହେଲା ଏଇ ଭ୍ୟାଲୁକୁ ଏହା ସହିତ ଆମର ଏଇଟା କରିବାର ଅଛି ୟୁନିଟ୍ ନା, ତ ପର୍ ୟୁନିଟ୍ ଆମକୁ ବାହାର କରିବାକୁ ପଡ଼ିବ କେତେ ପଡ଼ୁଛି, ତ ସେଇ ଅନୁସାରେ ତାଙ୍କର ଏଭରେଜ୍ କାଢ଼ିବା ହେଲା। ତ this is the things. ଏଇଟା ସମସ୍ତଙ୍କର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଚାଲ ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ this is the fifth number କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ପୁରା ଡେଇଁ ଡେଇଁକି ଯିବା, ହସି ହସିକି ଯିବା। Okay, let's okay, yes, I think ସବୁ ଜଣା ପଡ଼ୁଥିବ। ତ କୋଶ୍ଚିନ୍ରେ କ'ଣ ଦିଆହେଇଛି ଟିକେ ବୁଝିଯାଅ, ତାପରେ ମଜା ନେବା ହେଲା। ୟେସ୍, କୋଶ୍ଚିନ୍ କ'ଣ ଦିଆହେଇଛି? If the selling price per unit decrease by ଆମର ହେଲା 25% during ଆମର ହେଲା 2007 2010 ହେଲା। ଡ୍ୟୁରିଂ 2007 ଆଉ ଏଟା ଭିତରେ ଡିକ୍ରିଜ୍ ହେଇଛି ହେଲା ସେଲିଂ ପ୍ରାଇସ୍ 2007 ଆଉ 10 ଭିତରେ, 10 ଟୁ ଯେଉଁ ଆମର ରହିଲା ତାର cost price per unit increase by 25% increase ହେଇଛି ଡ୍ୟୁରିଂ 2011ରୁ 14, ଯେଉଁଟା ମୁଁ କହିଥିଲି ହେଲା, ସେଇ ଟାଇପ୍ର ହେଲା ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ କରାହେଇଥିଲା। ଦେନ୍ ତ ହେଲା କମୁଲେଟିଭ୍ ପ୍ରଫିଟ୍ ଯେଉଁ କୁହାହେଉଛି, ଆଉ cumulative profit of the entire period ହେଲା, ତ 2007ରୁ 2014 ଭିତରେ ଆମର କେତେ ହେଇଛି, ମାନେ କେତେ ଡିକ୍ରିଜ୍ ହେଇଛି କମୁଲେଟିଭ୍। ଓକେ, ତ ବର୍ତ୍ତମାନ ଆମେ ଏଇଟା କାଢ଼ିବା। ଓକେ, ତ ବର୍ତ୍ତମାନ କମୁଲେଟିଭ୍ର ଏଇଟା ଯେଉଁ କାଢ଼ିବା, ତ ଡିକ୍ରିଜ୍ ରେଭିନ୍ୟୁ ଆମର ହେଲା କେତେ କେତେର ଯେଉଁ ଦେଇଛି। ତ ପ୍ରଥମେ କ'ଣ 25%ର ଆମ ପ୍ରଥମ ହେଲା 2007ରୁ 2010। ଓକେ, ଏଇଟା 2000, ଏଇଟା 7ରୁ ଆରମ୍ଭ କରିକି 2010 ଯାଏଁ ଏମିତି ଚାଲିଲା ଗାଡ଼ି, 2010। ଓକେ, ଏଇଟା ହେଲା 2007ରୁ 2010 ଯାଏଁ ଏଇଟା ଆମର କାଢ଼ିବା। ତ ଦେଖିନିଅ ଏଇଟା, ୟେସ୍, ଦେଖିନିଅ 2007ରୁ 2010 ମୁଁ କନେକ୍ଟ କରିଦେଲି। ୟେସ୍, ଓକେ, 2007ରୁ 2010 ଆସିଗଲା। ତ ୟାର ଯେଉଁ 25% ଲେଖାଏଁ ଡିକ୍ରିଜ୍ ହେବ ହେଲା, ତ ୟାର ଯଦି ଆମ ସମସ୍ତଙ୍କର ଯଦି 25% ଯଦି ଆମେ ବାହାର କରିବା, ତ ଆମର ହେଲା 25 ବାଇ 100 ହୋଲ୍ ଇଣ୍ଟୁ ସମସ୍ତଙ୍କର ବାହାର କରିଦେବେ ଦେଶୀ ଆମର 4500। ଓକେ, ପ୍ଲସ୍ ଆମର ହେଲା 4000, ପ୍ଲସ୍ ଆମର ହେଲା 4200, ପ୍ଲସ୍ ଆମର ହେଲା 5100। ତୁମେ କୋଶ୍ଚିନ୍କୁ ଭଲ କି ଦେଖ ପିଲାମାନେ। ଓକେ, ପୁରା ଏକ୍ଜାକ୍ଟଲି ବୁଝିଯିବ। ତ ଏଟାକୁ ଯଦି ଆମେ କାଟିକି ଏଇଟା କରିବା, ତାହେଲେ ଗ୍ରାଣ୍ଡ ଟୋଟାଲ୍ ଆସିଯିବ 4450 ଆସିଯିବ। ଓକେ, ତ 25% କେତେ ହେବ? ଓକେ, ତ ଟୋଟାଲ୍ ଇନକ୍ରିଜ୍ କେତେ ହେଇଛି? ଟୋଟାଲ୍ ଇନକ୍ରିଜ୍ ହେଇଛି 25% ଇନକ୍ରିଜ୍ ହେଇଛି ହେଲା। କେଉଁଟା ଇନକ୍ରିଜ୍ ହେଇଛି? 25% ଇନକ୍ରିଜ୍ ହେଇଛି, ଯେଉଁଟାକି 11ରୁ 14 ହେଲା। ତ ଯେଉଁ 2011ରୁ 14, this is black pen, କୁଆଡ଼େ ଗଲ ବଡ଼ ଭାଇ? ୟେସ୍, ତ ଏଇଟା ଆମର ହେଲା 2011ରୁ 14 ଯେଉଁଟା ମୁଁ ହେଲା, ଦେଖ ଏଇ ପାର୍ଟଟା, this is ଆମର ହେଲା 2011ରୁ ଆମର 14 ପାର୍ଟ। ତ ୟାର ଯେଉଁ PDF ନେଇକି ତୁମେ ସଲ୍ଭ କରିପାରିବ ହେଲା ବହୁତ ବଢ଼ିଆ ହିସାବରେ, ତ ଆରାମରେ। ସେଥିପାଇଁ ଆମର ଟେଲିଗ୍ରାମରେ ଜଏନ୍ କଲେ ବି ହେବ। ତା ସହିତ ଆମ ଯେଉଁ ସ୍ପେଶାଲ ଯେଉଁ ଆମ ଷ୍ଟେଟ୍ ୱାଇଜ୍ ଜବ୍ ୱେବସାଇଟ୍ ଅଛି, ସେଠି ଡାଇରେକ୍ଟଲି ଯାଇକି ଷ୍ଟଡ଼ି ମ୍ୟାଟେରିଆଲ୍ ସେସନ୍ରେ ଯାଇକି ଆରାମ ଡାଉନଲୋଡ଼୍ କରିପାରିବ। ଓକେ, ତ ୟାର ଯେଉଁ ଆମର 25% ଯେଉଁ ଡିକ୍ରିଜ୍ କଥା, ଯେଉଁ ଇନକ୍ରିଜ୍ କଥା କୁହାହେଇଛି, ତ ୟାର ଯେଉଁ 25% ଯଦି ଆମେ ବାହାର କରିବା, ଓକେ, 25% ଆମର ଟୋଟାଲ୍ କେତେ? ଟୋଟାଲ୍ ଫାର୍ଷ୍ଟ ହେଲା 2500 ପ୍ଲସ୍ ଆମର ହେଲା 1000। ଏମାନଙ୍କର ଭ୍ୟାଲୁ ନିଆହେଉଛି ପିଲାମାନେ। ଓକେ, ଏମାନଙ୍କର ନିଆହେଉଛି 1000, ତାପରେ ହେଲା 15 1500। ଓକେ, ତାପରେ ପ୍ଲସ୍ 500। ଓକେ, ବୁଝିହେଲା ନାହିଁ? ତ ଏମାନଙ୍କର ଯେଉଁ this is ଏଇଟା ଡିଫରେନ୍ସର ନିଆହେଉଛି ହେଲା, this is difference ହେଲା। ଓକେ, 1500 ଯେଉଁ ଆସିଲା ହେଲା, 3500ରୁ 2000 ଗଲେ କେତେ ହେଲା? 1500 ରହିଲା। ତ 3500ରୁ ଏଇଟା ହେଲେ 1000 ଆସିଲା। ୟାରୁ ଆମର କାଟିଲେ 2500 ଆସିଲା, this is 500 ଆସିଲା ହେଲା। ତ ଏଟାକୁ ଯଦି ଆମେ କ୍ୟାନସେଲ୍ ଆଉଟ୍ କରିବା, ତ ଆମର ଆସିଯିବ 1375 ଆସିଯିବ। ଓକେ, କେତେ ଆସିଯିବ? 1375 ଆସିବ। ତ ଡିକ୍ରିଜ୍ ଇନ୍ କମୁଲେଟିଭ୍ ପ୍ରଫିଟ୍ ଯେଉଁ କୁହାଯାଉଛି, cumulative profit is equal total decrease in revenue plus total increase in cost ହେଲା। ଟୋଟାଲ୍ ଇନକ୍ରିଜ୍ ମାନେ ଟୋଟାଲ୍ ଡିକ୍ରିଜ୍ କେତେ ହେଇଛି ଆମର ଯେଉଁ କମୁଲେଟିଭ୍ ପ୍ରଫିଟ୍ ଯେଉଁ କୁହାଯାଉଛି ହେଲା। ତ ଏଇ ଯେଉଁ ଜିନିଷ ହେଲା କମୁଲେଟିଭ୍ ପ୍ରଫିଟ୍ ଯେଉଁ ଏଣ୍ଟାୟାର ପିରିୟଡ଼, ଏଇ ଜିନିଷ ଯେଉଁ କୁହାଯାଉଛି, ତ କମୁଲେଟିଭ୍ ପିରିୟଡ଼ ପାଇଁ ହେଲା ଆମର ଟୋଟାଲ୍ ଡିକ୍ରିଜ୍ ରେଭିନ୍ୟୁ, ମାନେ ଯେଉଁ ଆମର ହେଲା କେତେ ରେଭିନ୍ୟୁ ଡିକ୍ରିଜ୍ ହେଇଛି ଆମର ହେଲା 4450 ଏତେ ରେଭିନ୍ୟୁ ଡିକ୍ରିଜ୍ ହେଇଛି ପ୍ଲସ୍। ଓକେ, ତ ଆମର ହେଲା total increase in cost, cost କେତେ ଇନକ୍ରିଜ୍ ହେଲା? ତ ଏଇଟା କଷ୍ଟ ଇନକ୍ରିଜ୍ ହେଇଛି 1375। ଓକେ, ତ ଏଟାକୁ ଆଡ଼୍ କରିଦେଲେ ଆମର କେତେ ଆସିଲା? 5825 ଆସିଗଲା। RS ଆମର କେତେ ହେଲା? 5825 ଆସିଗଲା। ଓକେ, ତ 5825 ଅଛି କି? This is the fifth option is the correct answer. This is ଆମର 5 ନମ୍ବର ଅପସନ୍ ଆନ୍ସର୍ ହେବ। ଓକେ, ତ ଦେଖ ପୁରା ବହୁତ ବେହତରିନ କୋଶ୍ଚିନ୍, ବହୁତ ବେହତରିନ କନସେପ୍ଟ ସହିତ। କୋଶ୍ଚିନ୍ରେ ଏମିତି କିଛି ନାହିଁ, ଯେହେତୁ ତୁମକୁ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ ଗ୍ରାଫ୍ ପଡ଼ିବ ବେଳେବେଳେ। ମାନେ ମୁଁ ଏଇ ଲେଭେଲରୁ ଆଉ ଅଧିକ ଉପରକୁ ଯିବ ନାହିଁ, ଏଇଟା ମନେ ରଖ। ଏଇଟା ହେଲା ସବୁଠାରୁ ହାଇଏଷ୍ଟ ଟପ୍ ଲେଭେଲର କୋଶ୍ଚିନ୍ କରାଯାଉଛି, ଯେଉଁଟାକି ତୁମ ସିଭିଲ୍ ସର୍ଭିସ୍ ପାଇଁ ତ ସବୁଠାରୁ 100% ଭାଇଟାଲ୍ ରୋଲ୍ ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ସଲ୍ଭ କରିଦେଲ ନା, 100% ତୁମର ପେପର୍ ଟୁ କ୍ଲିୟର୍ ହେବ, ଏଇଟା ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି। ଓକେ, ତ that's Y ଆରାମରେ ତୁମେ ଡାଇରେକ୍ଟଲି ଆମର ଫଲୋ କରିପାରିବ। ଯେଉଁମାନେ ଇନଷ୍ଟାଗ୍ରାମ କିମ୍ବା ଆମର ହେଲା ୱେବସାଇଟ୍ରେ ଯେଉଁମାନେ ନାହଁ, ତ ଡାଇରେକ୍ଟଲି ଯାଇକି ସର୍ଚ୍ଚ କରିବ ଷ୍ଟେଟ୍ ୱାଇଜ୍ ଜବ୍। ସର୍ଚ୍ଚ କଲା ପରେ PDF ଯେଉଁ ଆମର ହେଲା ମ୍ୟାଟେରିଆଲ୍, ଷ୍ଟଡ଼ି ମ୍ୟାଟେରିଆଲ୍ ସେସନ୍କୁ ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରିନେବ। ଓକେ, ହୋମ୍ ପେଜ୍ ଭିତରେ ହିଁ ଆସିଯାଉଛି। ୟେସ୍, ତ ହୋପ୍ ଆଉ କାହାର କ'ଣ ଡାଉଟ୍ ଅଛି, ଜଲ୍ଦି ସମସ୍ତେ କମେଣ୍ଟ କର। This is ଦେଖିଦିଅ ବର୍ତ୍ତମାନ। This is ଆଉ ସମସ୍ତଙ୍କୁ ଆମର ହେଲା। ଓକେ, thanks ମୁଁ ନିହାତି କହିବି ଏଗେନ୍, ୱାନ୍ସ ଏଗେନ୍। ତା ସହିତ ଆମର ଯେଉଁ ଟାଇମିଂ ଯେଉଁ ରହୁଛି କ୍ଲାସ୍ର ଟାଇମିଂ, 5 PMରେ ମିସ୍ କରନି। This is 5:30 PM. Okay, ତ ଏଭ୍ରି ଡେ 5:30 ଯେଉଁଟା ଆମର ହେଲା OASର ଯେଉଁ ସିରିଜ୍ ଚାଲିଛି, ବହୁତ ବେହତରିନ ସିରିଜ୍ ପିଲାମାନେ। ଓକେ, ତୁମ ପାଇଁ ଗୋଟେ ବେଷ୍ଟ କଣ୍ଟେଣ୍ଟ ଦିଆହେଉଛି, ଯେଉଁଟାକି ୱିଦାଉଟ୍ ଏନି କଷ୍ଟ, ଯେଉଁ ଆମର ୱିଦାଉଟ୍ ଏନି ପେମେଣ୍ଟରେ OAS ପାଇଁ ସ୍ପେଶିଆଲ୍ OAS ଯେଉଁ ସିରିଜ୍ ଚାଲିଛି। ଓକେ, ତ I think ନିହାତି ବହୁତ ବେନିଫିଟ୍ ହେବ। Thank you, bye, have a nice day, be happy, keep smiling. Okay, enjoy କର। Okay, bye.